ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍, ବିଟ୍ କଏନକୁ ନେଇ ଟ୍ୱିଟ୍। ଭାରତରେ ଏବେ ବିଟ୍ କଏନ୍ ଅଥବା ଅନ୍ୟ କୌଣସି ମୁଦ୍ରାକୁ ସରକାର ମାନ୍ୟତା ଦେଇନାହାନ୍ତି। ଏହାରି ମଧ୍ୟରେ ହ୍ୟାକର୍ସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ବ୍ୟକ୍ତିଗତ ଟ୍ୱିଟର ଆକାଉଣ୍ଟକୁ ହ୍ୟାକ୍ କରି ବିଟ୍ କଏନକୁ ନେଇ ଏଭଳି ଟ୍ୱିଟ୍ କରିଛନ୍ତି। ଅଳ୍ପ ସମୟ ମଧ୍ୟରେ ଏହାକୁ ଡିଲିଟ୍ ମଧ୍ୟ କରିଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ଦିଆଯାଇଛି ଯେ ପିଏମ୍ଙ୍କ ଟ୍ୱିଟର ଆକାଉଣ୍ଟକୁ ପୁଣି ଥରେ ସୁରକ୍ଷିତ କରାଯାଇଛି। ରାତି 2ଟା 11 ମିନିଟ୍ରେ ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟର ଆକାଉଣ୍ଟକୁ ହ୍ୟାକ୍ କରାଯାଇଥିଲା। ହ୍ୟାକର ଏକ ଟ୍ୱିଟ୍ କରି ଦାବି କରିଥିଲେ ଯେ ଭାରତ ସରକାରୀ ଭାବେ ବିଟ୍ କଏନ୍କୁ ଆଇନଗତ ଭାବେ ସ୍ୱୀକୃତି ପ୍ରଦାନ କରିଛି। ସରକାର ମଧ୍ୟ 500 ବିଟ୍ କଏନ୍ କିଣି ଲୋକଙ୍କୁ ବାଣ୍ଟୁଛନ୍ତି। ମାତ୍ର 2 ମିନିଟ୍ ପରେ ଏହି ଟ୍ୱିଟ୍କୁ ଡିଲିଟ୍ କରି ଦିଆଯାଇଛି। ପୁଣି ଥରେ ରାତି 2ଟା 14 ମିନିଟ୍ ବେଳକୁ ପୂର୍ବ ଭଳି ଟ୍ୱିଟର ଆକାଉଣ୍ଟ ସୁରକ୍ଷିତ ଅଛି ବୋଲି ଟ୍ୱିଟ୍ କରାଯାଇଥିଲା।